କି ଆଶ୍ଚର୍ଯ୍ୟ ମହିଳା ଇଏ! ମୋର କାହିଁ ମୋଦୀ ଆଉ କଙ୍ଗନା ଉପରେ ସନ୍ଦେହ ହେଉଛି, କାରଣ ଏବେ ଖବର ମିଳୁଛି କଙ୍ଗନା ପ୍ରେଗନେଣ୍ଟ। ଫିଲ୍ମ ହିରୋଇନ କଙ୍ଗନା ନିଜକୁ ନିଜେ ସେ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। 2014 ପୂର୍ବରୁ ଯେଉଁ ସ୍ୱାଧୀନତା ମିଳିଛି, ସେଇଟା ଭିକାରୀ ସ୍ୱାଧୀନତା ମିଳିଛି। ତାମାନେ ମହାତ୍ମା ଗାନ୍ଧୀ ଭିକାରୀ, ପଣ୍ଡିତ ଜବାହରଲାଲ ନେହେରୁ ଭିକାରୀ, ସୁଭାଷ ଚନ୍ଦ୍ର ବୋଷ ଭିକାରୀ, ମୌଲାନା ଆଜାଦ ଭିକାରୀ, ବଲ୍ଲଭ ଭାଇ ପଟେଲ ଭିକାରୀ, ଡକ୍ଟର ହରେକୃଷ୍ଣ ମହତାବ ଭିକାରୀ, ଗୋପବନ୍ଧୁ ଦାସ ଭିକାରୀ। କି ଆଶ୍ଚର୍ଯ୍ୟ ମହିଳା ଇଏ! ଭଗତ ସିଂଠୁ ଆରମ୍ଭ କରି ସମସ୍ତେ ଭିକାରୀ। ଆମ ଓଡ଼ିଶାର ଶହୀଦ ଲକ୍ଷ୍ମଣ ନାୟକ, ଏତେ ଫ୍ରିଡମ ଫାଇଟର ଜୀବନ ଦେଲେ ଦେଶ ପାଇଁ, ସ୍ୱାଧୀନତା ଆଣିବା ପାଇଁ। ସ୍ୱାଧୀନତା ପରେ ଏ କଙ୍ଗନା କହୁଛି ସମସ୍ତେ ଭିକାରୀ। 2014 ପରେ ଯେଉଁ ସ୍ୱାଧୀନତା ପାଇଛି, ଏଇ ପାଇଛି ସ୍ୱାଧୀନତା। ଆଉ ମୋଦି କି ସେ କ'ଣ ଭଗବାନ ବୋଲି ପାଉଛି ମୁଁ ଜାଣିପାରୁନି। ମୋର କାହିଁ ମୋଦୀ ଆଉ କଙ୍ଗନା ଉପରେ ସନ୍ଦେହ ହେଉଛି, କାରଣ ଏବେ ଖବର ମିଳୁଛି କଙ୍ଗନା ପ୍ରେଗନେଣ୍ଟ, ବିବାହ ହେଇନାହାନ୍ତି। ମୋର ତ କାହିଁ ମୋଦୀ ଉପରେ ଆଉ କଙ୍ଗନା ଉପରେ ସନ୍ଦେହ ହେଲାଣି। କେମିତି ସେ ପ୍ରେଗନେଣ୍ଟ ହେଲେ, କୋଉ ସ୍ତରରେ ହେଲେ, କୋଉ ପରିସ୍ଥିତିରେ ହେଲେ? ସେ ସେଇଥିପାଇଁ ନାନାଦି ପ୍ରକାର ନିଶା ଖାଇ ଏଡ଼େ ଏଡ଼େ ନେତାଙ୍କୁ, ମହାତ୍ମା ଗାନ୍ଧୀ ଭଳିଆ ଲିଡରଙ୍କୁ ଅଣ୍ଡର ଏଷ୍ଟିମେଟ୍ କହୁଛନ୍ତି ଭିକାରୀ। ଦାରୁଣ ଦୁଃଖ, ଭାରତ ବର୍ଷକୁ ଅପମାନ, ପୃଥିବୀରେ ଭାରତ ବର୍ଷକୁ ଅପମାନ। ମହାତ୍ମା ଗାନ୍ଧୀ ପୃଥିବୀ ଗ୍ରହଣ କରୁଛି ବିଶିଷ୍ଟ ନେତା ହିସାବରେ। ମହାତ୍ମା ଗାନ୍ଧୀ ପରମ ପୂଜ୍ୟ, ତାଙ୍କୁ ଯଦି ଏଭଳିଆ ପରିହାସ କରାଯିବ, ତାହେଲେ ମୁଁ ଭାବୁଛି ବଡ଼ ସନ୍ଦେହ ହେଉଛି।
ପଦ୍ମଶ୍ରୀ କଣ?
ପଦ୍ମଶ୍ରୀ ତୁରନ୍ତ ୱିଡ୍ର କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ଏଭଳିଆ ଦେଶଦ୍ରୋହୀ ଷ୍ଟେଟମେଣ୍ଟ ଦେଇଥିବା ହେତୁ। ଉପରେ ମୋର ସନ୍ଦେହ ହେଉଛି ନରେନ୍ଦ୍ର ମୋଦୀ ଉପରେ। ସେ ନିଜ ସ୍ତ୍ରୀ ପାଖକୁ ଯାଉନାହାନ୍ତି। ନରେନ୍ଦ୍ର ମୋଦୀ ଏମିତି ବାହାରେ ବୁଲୁଛନ୍ତି। ଆକୁ ବୋଧେ ଧରିକି ଅଛନ୍ତି, ଯାହାକି ଆଙ୍କର ଜରିଆରେ ସେ ପ୍ରେଗନେଣ୍ଟ ହେଇଛନ୍ତି। ମୋର କାହିଁ ସନ୍ଦେହ ହେଲାଣି। ଏଇ ଚାଟୁକାରୀ, ହଁ, ପଦ୍ମଶ୍ରୀର ମାପକାଠି। ନାଇଁ ନାଇଁ, ପାଖରେ ଶୋଇବାଟା ହେଲା ପଦ୍ମଶ୍ରୀର ମାପକାଠି। ତା ନହେଲେ ପ୍ରେଗନେଣ୍ଟ କେମିତି ହେଇଥାନ୍ତେ ଇଏ ବିବାହ ନ ହେଇକିରି? ତେଣୁ ମୋର ସନ୍ଦେହ ହେଲାଣି, ପଦ୍ମଶ୍ରୀ ୱିଡ୍ର କରାଯାଉ, ଦେଶଦ୍ରୋହୀ ହିସାବରେ କେସ୍ ଲଦି ଦିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନରେନ୍ଦ୍ର ମୋଦୀ। କାରଣ ସେ ନରେନ୍ଦ୍ର ମୋଦୀ କହୁଛି ମହାତ୍ମା ଗାନ୍ଧୀଠୁ ବଡ଼, ସୁଭାଷ ଚନ୍ଦ୍ର ବୋଷଠୁ ବଡ଼, ପଣ୍ଡିତ ଜବାହରଲାଲ ନେହେରୁଠୁ ବଡ଼, ବଲ୍ଲଭ ଭାଇ ପଟେଲଠୁ ବଡ଼, ଗୋପବନ୍ଧୁ ଦାସଙ୍କଠୁ ବଡ଼। ତେଣୁ ମୋର ସନ୍ଦେହ ହେଲାଣି ନରେନ୍ଦ୍ର ମୋଦୀଙ୍କ ଉପରେ।